ନମସ୍କାର, ଆଜିର ଏହି ଏକ୍ସପ୍ଲେନରକୁ ସ୍ୱାଗତ। ଦେଖନ୍ତୁ, ସପୁରୀ ଚାଷରେ ଭଲ ଅମଳ ପାଇବା ପାଇଁ ରୋଗ ଓ କୀଟ ପରିଚାଳନା ନିହାତି ଦରକାର, ଏକଥା ତ ଆମେ ସମସ୍ତେ ଜାଣିଛେ। କିନ୍ତୁ ଆଜି ଆମେ କୌଣସି ବହି ବା ପୋଥିର କଥା କହିବାକୁ ଯାଉନାହୁଁ। ଗୋଟିଏ ହେକ୍ଟର ଜାଗାରେ କମ୍ ଖର୍ଚ୍ଚରେ, ଅର୍ଥାତ୍ ଏକଦମ ବଜେଟ୍ ଭିତରେ କିପରି ଆମେ ଏକ ସମ୍ପୂର୍ଣ୍ଣ ସମନ୍ୱିତ ରୋଗ ଏବଂ କୀଟ ପରିଚାଳନା ବା IDPM package ପ୍ରୟୋଗ କରିପାରିବା, ତାର ଏକ ବାସ୍ତବିକ ଗାଇଡ୍ ଉପରେ ଆଜି ଆଲୋଚନା କରିବା। ଏହା କ୍ଷୁଦ୍ର ଚାଷୀମାନଙ୍କ ପାଇଁ ଏକ ବ୍ରହ୍ମାସ୍ତ୍ର ଭଳି କାମ କରିବ।
ଆଚ୍ଛା, ଆଗକୁ ବଢ଼ିବା ପୂର୍ବରୁ ଆମର ଯୋଜନା ଉପରେ ଟିକେ ନଜର ପକାଇଦେବା। ଆମେ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଦେଖିବା। ଜମି ପ୍ରସ୍ତୁତିରୁ ଆରମ୍ଭ କରି ଚାରା ଲଗାଇବା, ସିଞ୍ଚନ କରିବା ଏବଂ ଶେଷରେ ପ୍ରତିଦିନ ଫସଲର କିପରି ନିରୀକ୍ଷଣ କରାଯିବ, ସେହି ସବୁ ବିଷୟରେ ଆଜି ଟିକିନିକି ଭାବରେ ଜାଣିବା।
ତେବେ ଆରମ୍ଭ କରିବା ଆମର ପ୍ରଥମ ବିଭାଗରୁ, ଯାହାକି ହେଉଛି ଆମର ମାଷ୍ଟର ପ୍ଲାନ୍। ଗୋଟିଏ ହେକ୍ଟର ପାଇଁ ଆମକୁ କେଉଁ କେଉଁ ସାମଗ୍ରୀ ଦରକାର ଏବଂ ସେଗୁଡ଼ିକର ପରିମାଣ କେତେ ରହିବ, ତାହା ବୁଝିବା ହେଉଛି ସବୁଠାରୁ ଜରୁରୀ ପଦକ୍ଷେପ।
ଏହି ତାଲିକାଟିକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏଥିରେ ଜୈବ ନିୟନ୍ତ୍ରକରୁ ଆରମ୍ଭ କରି କିଛି ନିର୍ଦ୍ଦିଷ୍ଟ ରାସାୟନିକ ପଦାର୍ଥ ପର୍ଯ୍ୟନ୍ତ ସବୁକିଛି ରହିଛି। ଆଉ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛନ୍ତି? ଏହି ସମ୍ପୂର୍ଣ୍ଣ ସାମଗ୍ରୀ ପାଇଁ ସର୍ବମୋଟ ଖର୍ଚ୍ଚ ଆସୁଛି ମାତ୍ର 5000 ଟଙ୍କା। ବିଲକୁଲ ଠିକ୍ ଶୁଣିଲେ, କେବଳ 5000 ଟଙ୍କା ଭିତରେ ଆମେ ଗୋଟିଏ ହେକ୍ଟର ଫସଲକୁ ସୁରକ୍ଷା ଦେଇପାରିବା।
ଆଉ ଏକ ଖୁସି ଖବର ହେଉଛି ଯେ ଏହି 5000 ଟଙ୍କାରୁ ମଧ୍ୟ କିଛି ବୋଝ କମ୍ ହେବାର ସୁଯୋଗ ଅଛି। ଏହି ନିର୍ଦ୍ଦିଷ୍ଟ ପ୍ୟାକେଜ୍ ଗ୍ରହଣ କଲେ ପ୍ରତି ହେକ୍ଟର ପିଛା ସିଧାସଳଖ 1500 ଟଙ୍କାର ରିହାତି ବା ସବସିଡି ସରକାରଙ୍କ ତରଫରୁ ମିଳିଥାଏ। ତାମାନେ ବଜେଟ୍ ଆହୁରି ହଲୁକା ହୋଇଗଲା।
ଅବଶ୍ୟ ଏହି ଆର୍ଥିକ ସହାୟତା Mission for Integrated Development of Horticulture ବା MIDH ଏବଂ ଜାତୀୟ ହର୍ଟିକଲଚର ମିଶନ ମାଧ୍ୟମରେ ଆସିଥାଏ। ତେବେ ଗୋଟିଏ ଛୋଟ ନିୟମ ଅଛି। ଏହା ଜଣେ କୃଷକଙ୍କ ପାଇଁ ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ ହିଁ ସୀମିତ ଅଟେ। ତଥାପି ଏହା ଏକ ବହୁତ ବଡ଼ ସାହାଯ୍ୟ।
ଠିକ୍ ଅଛି, ବର୍ତ୍ତମାନ ଯୋଜନା ପ୍ରସ୍ତୁତ, ବଜେଟ୍ ପ୍ରସ୍ତୁତ, ଏବେ ଚାଲନ୍ତୁ ଏହାର ବାସ୍ତବ ପ୍ରୟୋଗ ଆଡ଼କୁ ଯିବା। ପ୍ରଥମ ପର୍ଯ୍ୟାୟ, ଜମି ପ୍ରସ୍ତୁତି। ମାଟି ହିଁ ହେଉଛି ଗଛର ମୂଳଦୁଆ, ତେଣୁ ସବୁକିଛି ଏହିଠୁ ହିଁ ଆରମ୍ଭ ହେବ।
ଏହି କ୍ରମାନ୍ୱୟ ତାଲିକାଟି ଦେଖନ୍ତୁ। ଯେତେବେଳେ ଜମିର ଚୂଡ଼ାନ୍ତ ପ୍ରସ୍ତୁତି ଚାଲିଥାଏ, ମାନେ ଚାରା ଲଗାଇବା ପୂର୍ବରୁ ଠିକ୍ 50 କିଲୋ ନିମ୍ ପିଡ଼ିଆ ଆଣି ସିଧାସଳଖ ମାଟିରେ ମିଶାଇବାକୁ ପଡ଼ିବ। ଏହାକୁ ଆମେ ବେସାଲ ପ୍ରୟୋଗ ବୋଲି କହୁ। ଏହା ହେଉଛି ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଥମ ପଦକ୍ଷେପ।
ଏମିତି କାହିଁକି କରିବା ଜାଣିଛନ୍ତି? କାରଣ ମାଟି ଭିତରେ ଲୁଚି ରହିଥାନ୍ତି ଆମର କିଛି ଅଦୃଶ୍ୟ ଶତ୍ରୁ, ଯେମିତିକି ଉଦ୍ଭିଦ ପରଜୀବୀ ନେମାଟୋଡ୍ ଆଉ ମାଟି ଗ୍ରବ୍। ନିମ୍ବ ପିଡ଼ିଆର ଏହି ପ୍ରୟୋଗ ଏମାନଙ୍କୁ ପ୍ରାରମ୍ଭରୁ ହିଁ ଦବାଇ ଦିଏ। ଏହା ଏକ ଦୃଢ଼ ଜୈବିକ ପ୍ରତିରକ୍ଷା ଭାବରେ କାର୍ଯ୍ୟ କରେ।
ମାଟିର କଥା ତ ସରିଲା। ବର୍ତ୍ତମାନ ଆସିବା ଦ୍ୱିତୀୟ ପର୍ଯ୍ୟାୟକୁ, ଅର୍ଥାତ୍ ସକର ବା ଚାରାଗୁଡ଼ିକର ଉପଚାର କରିବା। ଗଛ ଲଗାଇବା ପୂର୍ବରୁ ଏହି ପଦକ୍ଷେପ ନେବା ଅତ୍ୟନ୍ତ ଜରୁରୀ।
ଏଥିପାଇଁ ଆମକୁ ଏକ ସ୍ୱତନ୍ତ୍ର ଦ୍ରବଣ ବା ଘୋଳ ପ୍ରସ୍ତୁତ କରିବାକୁ ପଡ଼ିବ। ଗୋଟିଏ ଲିଟର ପାଣିରେ 10 ଗ୍ରାମ ଟ୍ରାଇକୋଡର୍ମା ଭିରିଡି, 10 ଗ୍ରାମ ସ୍ୟୁଡୋମୋନାସ୍ ଆଉ ତା ସହ 2 ଗ୍ରାମ କପର ଅକ୍ସିକ୍ଲୋରାଇଡ୍ ମିଶାଇବାକୁ ହେବ। ଏହି ସଠିକ୍ ଅନୁପାତ ହିଁ ଦୁର୍ବଳ ଚାରାକୁ ସୁରକ୍ଷା ଦେବ। ଆଉ ହଁ, ଗୋଟେ କଥା ମନେ ରଖିବେ, ଯେତେବେଳେ ଆମେ ରାସାୟନିକ ପଦାର୍ଥ ମିଶାଉଛେ, ସେତେବେଳେ ହାତରେ ନିଶ୍ଚୟ ଗ୍ଲୋଭ୍ସ ପିନ୍ଧିବେ। ନିଜର ସୁରକ୍ଷା ମଧ୍ୟ ଦରକାର। ଦ୍ରବଣ ପ୍ରସ୍ତୁତ ହୋଇଗଲା ପରେ ଚାରାଗୁଡ଼ିକୁ ଆଣି ସେଥିରେ ଠିକ୍ 15ରୁ 30 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖନ୍ତୁ। ବାସ୍, ଏତିକି କଲେ ଏହି ଔଷଧର ଜୈବିକ ଓ ରାସାୟନିକ ସୁରକ୍ଷା କବଚ ଗଛ ଚାରିପଟେ ସକ୍ରିୟ ହୋଇଯିବ।
ଯଦି ଆମେ ଏହି ଉପଚାର ନ କରିବା, ତାହେଲେ କ'ଣ ହେବ? ଦେଖନ୍ତୁ, ହାର୍ଟ ରଟ୍ କିମ୍ବା ରୁଟ୍ ରଟ୍ ଭଳି ଭୟଙ୍କର ରୋଗ ଗଛକୁ ମୂଳରୁ ପଚାଇ ନଷ୍ଟ କରିଦେଇପାରେ। ଏହାର ଲକ୍ଷଣ କେମିତି ଦେଖାଯାଏ ଜାଣିଛନ୍ତି? ପତ୍ରଗୁଡ଼ିକ ହଳଦିଆ ପଡ଼ିଯିବ ଆଉ ଗଛର ମଝି ଅଂଶକୁ ଟିକେ ଟାଣିଦେଲେ ତା ସହଜରେ ଉପୁଡ଼ି ଆସିବ। ତେଣୁ ଏସବୁ ସମସ୍ୟାରୁ ବର୍ତ୍ତିବା ପାଇଁ ସକର ଉପଚାର ହେଉଛି ଏକମାତ୍ର ବାଟ।
ଗଛ ଲଗା ସାରିଲା, ଏବେ ଗଛ ଧୀରେ ଧୀରେ ବଢ଼ିବା ଆରମ୍ଭ କଲାଣି। ତେଣୁ ଆମର ରଣନୀତି ମଧ୍ୟ ଭୂମି ଉପରୁ ଯାଇ ସେହି ଚିକ୍କଣ ପତ୍ର ଉପରକୁ ସ୍ଥାନାନ୍ତରିତ ହେବ। ଆସନ୍ତୁ ଦେଖିବା ତୃତୀୟ ପର୍ଯ୍ୟାୟ, ଅର୍ଥାତ୍ ଫୋଲିଆର ସ୍ପ୍ରେ କିମ୍ବା ପତ୍ର ସିଞ୍ଚନ।
ଏଠି ଆମର ରଣନୀତି ଦୁଇ ଭାଗରେ ବିଭକ୍ତ। ଯଦି ପ୍ରାରମ୍ଭିକ ଅବସ୍ଥାରେ ମେଲିବଗ୍ କିମ୍ବା ଅନ୍ୟ କୌଣସି ପୋକ ନଜର ଆସନ୍ତି, ତେବେ ତୁରନ୍ତ ନିମ୍ବ ତେଲ ସ୍ପ୍ରେ କରନ୍ତୁ। କିନ୍ତୁ ଯଦି ପାଗରେ ବହୁତ ଆର୍ଦ୍ରତା ବା ହ୍ୟୁମିଡିଟି ଥାଏ, ତେବେ ନିମ୍ବ ତେଲ ବଦଳରେ ଭର୍ଟିସିଲିୟମ୍ ଲେକାନି ନାମକ ଜୈବ ନିୟନ୍ତ୍ରକର ବ୍ୟବହାର କରନ୍ତୁ। ଆଉ ଆବଶ୍ୟକ ପଡ଼ିଲେ ପ୍ରତି 10ରୁ 15 ଦିନ ବ୍ୟବଧାନରେ ଏହି ସିଞ୍ଚନର ପୁନରାବୃତ୍ତି କରିବାକୁ ପଡ଼ିପାରେ।
କିନ୍ତୁ ଏଠି ଗୋଟେ ଛୋଟ ଟ୍ରିକ୍ ଅଛି। ଆପଣ ଯେକୌଣସି ବି ଔଷଧ ସ୍ପ୍ରେ କରନ୍ତୁ ନା କାହିଁକି, ସେଥିରେ ଷ୍ଟିକର, ଆଡଜୁଭାଣ୍ଟ ମିଶାଇବାକୁ ବିଲକୁଲ ଭୁଲିବେ ନାହିଁ। ଆମେ ଜାଣିଛେ ସପୁରୀ ପତ୍ରର ଉପରିଭାଗ ପୂରା ମହମ ପରି ଚିକ୍କଣ ଥାଏ। ଯଦି ଷ୍ଟିକର ନ ମିଶାଇବା, ତେବେ ଔଷଧର ପତ୍ରରୁ ଖସି ତଳେ ପଡ଼ିଯିବ ଆଉ ଆମ ପରିଶ୍ରମ ବୃଥା ହେବ।
ଏବେ ଆମେ ପହଞ୍ଚିଗଲେ ଏହି ଗାଇଡ୍ର ଶେଷ ପର୍ଯ୍ୟାୟରେ, ଯାହାକି ହେଉଛି କୀଟ ନିରୀକ୍ଷଣ। କାରଣ କେବଳ ଔଷଧ ଦେଇଦେଲେ ତ କାମ ସରିଯିବନି ନା, ଫସଲ ଉପରେ ସବୁବେଳେ ନଜର ରଖିବାକୁ ପଡ଼ିବ।
ଏହି ନିରୀକ୍ଷଣ ପାଇଁ ଆମେ ଷ୍ଟିକି ଟ୍ରାପ୍ ବା ଅଠାଳିଆ ଯନ୍ତା ବ୍ୟବହାର କରିବା। କିନ୍ତୁ ଏହାକୁ ଲଗାଇବାର ଏକ ସଠିକ୍ ଯାନ୍ତ୍ରିକ ଉପାୟ ଅଛି। ଟ୍ରାପ୍ଗୁଡ଼ିକୁ ଗଛର ସବୁଠାରୁ ଉପର ପତ୍ର ବା କାନୋପିର ଠିକ୍ ଟିକିଏ ଉପରେ ରଖିବା ଉଚିତ। ଏହାଦ୍ୱାରା ବାହାରୁ ଆସୁଥିବା କୀଟମାନେ ସିଧା ଆସି ସେହି ଅଠାରେ ଲାଗିଯିବେ।
ଗୋଟିଏ ହେକ୍ଟର ପାଇଁ ଆମକୁ ପାଖାପାଖି 20ଟି ହଳଦିଆ ଏବଂ ନୀଳ ରଙ୍ଗର ଷ୍ଟିକି ଟ୍ରାପ୍ର ମିଶ୍ରଣ ଦରକାର ହେବ। ବିନା କୌଣସି କେମିକାଲରେ କ୍ଷେତରେ କେଉଁ ପ୍ରକାରର ପୋକ ବୁଲୁଛନ୍ତି ଜାଣିବାର ଏହା ଏକ ଚମତ୍କାର ଉପାୟ। ଆମର କାମ ହେବ ପ୍ରତିଦିନ ଏହି ଟ୍ରାପ୍ଗୁଡ଼ିକୁ ଯାଞ୍ଚ କରିବା ଆଉ ପତ୍ରଗୁଡ଼ିକର ସ୍ୱାସ୍ଥ୍ୟ ଦେଖିବା।
ଆଉ ଏହି ଟ୍ରାପ୍ ଲଗାଇବାର ସବୁଠୁ ବଡ଼ ଫାଇଦା କ'ଣ ଜାଣିଛନ୍ତି? ଏହା ବିଶେଷ କରି ଥ୍ରିପ୍ସ ନାମକ ଉଡ଼ନ୍ତା କୀଟଙ୍କୁ ଅଟକାଇବାରେ ସାହାଯ୍ୟ କରେ। ଏହି ଥ୍ରିପ୍ସ ହେଉଛନ୍ତି ସେହି ପୋକ ଯେଉଁମାନେ ସବୁଆଡ଼େ ପାଇନାପଲ୍ ୟେଲୋ ସ୍ପଟ୍ ଭାଇରସ୍ ବୋହି ନିଅନ୍ତି। ତେଣୁ ରୋଗ ବ୍ୟାପିବା ଆଗରୁ ହିଁ ଆମେ ସେମାନଙ୍କୁ କାବୁ କରିନେବା।
ତେବେ ସବୁଠୁ ବଡ଼ କଥାଟି ହେଉଛି, କେମିକାଲ ବଦଳରେ ନିମ୍ବ, ଟ୍ରାଇକୋଡର୍ମା ଭଳି ଜୈବିକ ଉପାୟକୁ ଆପଣାଇବା ଯେତିକି ଶସ୍ତା, ସେତିକି ପ୍ରଭାବଶାଳୀ ମଧ୍ୟ। ଆଚ୍ଛା, ଥରେ ଭାବନ୍ତୁ ତ, ଯଦି ଏହିପରି ସମନ୍ୱିତ ବ୍ୟବସ୍ଥା ଆମେ ବ୍ୟାପକ ଭାବେ ବ୍ୟବହାର କରିବା, ତେବେ ତାହା ଆମ କୃଷିର ଭବିଷ୍ୟତକୁ କେତେ ସୁରକ୍ଷିତ କରିଦେବ? ଏହି ବିଷୟରେ ନିଶ୍ଚୟ ଚିନ୍ତା କରିବେ। ଆଶା କରୁଛି ଏହି ତଥ୍ୟ ଆମ ଚାଷୀ ଭାଇମାନଙ୍କୁ ସେମାନଙ୍କର କ୍ଷେତରେ ଫଳପ୍ରଦ ହେବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ଏକ୍ସପ୍ଲେନରରେ। ଧନ୍ୟବାଦ।